ଦର୍ଶକ ବନ୍ଧୁ, ଆସିଗଲା ଆପଣମାନଙ୍କ ପାଇଁ ଆଉ ଏକ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇ ଆସିଛନ୍ତି ଆଉ ଏକ ନୂଆ ଯୋଜନା ଏବଂ ଏହି ଯୋଜନାର ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ପଠାଇଛନ୍ତି। ତେବେ ଏହା କେଉଁ ଯୋଜନା ଓ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ସେହିପରି 15 ନଭେମ୍ବର 2023ରେ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୟ ସବୁ ଯୋଜନା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଯୋଜନାରେ ସରକାର 24,000 କୋଟି ଟଙ୍କା ବଜେଟ ଉପସ୍ଥାପନ କରିଛନ୍ତି। ତେଣୁ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେଶର ଦୁର୍ବଳ ଆଦିବାସୀ ଲୋକଙ୍କ ଆର୍ଥିକ ସ୍ଥିତି ଏବଂ ସାମାଜିକ ବିକାଶ ପାଇଁ ସରକାର ଏହି ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନାର ଲାଭ କ'ଣ ଜାଣନ୍ତୁ। ନମ୍ବର 1, ଗରିବ ଏବଂ ପଛୁଆ ଲୋକଙ୍କୁ ସୁରକ୍ଷିତ ଗୃହକୁ ସ୍ଥାନାନ୍ତର କରାଯିବ। ନମ୍ବର 2, ଶିକ୍ଷା, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ ଓ ପୁଷ୍ଟିକର ଖାଦ୍ୟ ସହିତ ଗରିବ ଜନଜାତିଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 3, ଧାନ ବିକାଶ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ। ନମ୍ବର 4, ହିତାଧିକାରୀଙ୍କୁ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ତେବେ ଏହି ଯୋଜନାର ହିତାଧିକାରୀମାନେ ଏସବୁ ଲାଭ ଉଠାଇ ପାରିବେ। ତେବେ ଏହି ଯୋଜନାଟି ହେଲା ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ତେବେ ଏହି ଯୋଜନାର ପ୍ରଥମ କିସ୍ତି ପ୍ରଧାନମନ୍ତ୍ରୀ ରିଲିଜ କରିଛନ୍ତି ଏବଂ 1 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ଏହି କିସ୍ତି ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଯୋଜନାର ହିତାଧିକାରୀ, ତାହେଲେ ଆପଣ ଥରୁଟିଏ ନିଜ ଆକାଉଣ୍ଟ ଚେକ୍ କରନ୍ତୁ। ଏହା ସହିତ ଯେଉଁମାନେ ଏହି ଯୋଜନାର ହିତାଧିକାରୀ ନୁହନ୍ତି, ତାହେଲେ ସେମାନେ ଚାହିଁଲେ ଏବେ ମଧ୍ୟ ଜନସେବା କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଜନମନ ଯୋଜନା ପାଇଁ ଆବେଦନ କରିପାରିବେ। Bureau report, Odisha news.